ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି welcome କରୁଛି ମୋର ଆଉ ଗୋଟିଏ ନ୍ୟୁ ବ୍ଲଗ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମାନେ ଏତେ ଦିନ ହେଲା ଭିଡ଼ିଓ ବି ପୋଷ୍ଟ କରିପାରୁନଥିଲି, କାହିଁକିନା ମୋ ଦେହଟା ଟିକେ ଖରାପ ରହିଯାଇଥିଲା। ମାନେ ଏବେ ଟିକେ ଠିକ୍ ହେଇଗଲାଣି, କିନ୍ତୁ ଆଗରୁ ଟିକେ ମାନେ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି କରିପାରିନଥିଲି। କିନ୍ତୁ ଆଜି ଭାବିଲି ଯାହାହେଲେ ବି ଗୋଟେ ଭିଡ଼ିଓ କରିବି। ମାନେ ଗୋଟେ ରିଜନ୍ ଅଛି ଭିଡ଼ିଓ କରିବାର। ମାନେ ଫାଇନାଲି ଏତେ ଦିନ ପରେ ମୋ ଗୁଗୁଲ୍ ଆଡ଼ସେନ୍ସ ଆସିଛି। ମୋତେ ତ ଆଜି ବହୁତ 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 ଖୁସି ଲାଗୁଛି। ମାନେ ଯେଉଁଟାକି ମାନେ ୟୁଟ୍ୟୁବର୍ ମାନେ ତାଙ୍କ ନିଜ ହାତରେ ଧରିଥାନ୍ତି, ସେଇଟା ଆଜି ମୋ ପାଖରେ ଅଛି, ଯେଉଁଟା ମୋତେ ୟୁଟ୍ୟୁବ୍ ତରଫରୁ ଆସିଛି, ମାନେ ଗୁଗୁଲ୍ ଆଡ଼ସେନ୍ସ ପିନ୍। ମାନେ ଏତେ ଖୁସି ଲାଗୁଛି ମୋତେ ଆଜି, ଏତେ ଖୁସି, ଏତେ ଖୁସି, ମୋ ପାଦ ଆଉ ତଳେ ଲାଗୁନି। କାହିଁକିନା ଫାଇନାଲି ମାନେ ଏତେ ଦିନ କଷ୍ଟ ପରେ ମୁଁ ମୋ ସଫଳତା ପାଇପାରିଛି। ମାନେ ନିଜେ ଆକ୍ଚୁଆଲି ଯେଉଁ କଷ୍ଟଟା କରିବା, ସେ କଷ୍ଟର ସଫଳତା ଯଦି ଆମକୁ ମିଳେ ନା, ସେଇଟା ମାନେ ସେ ଖୁସିଟା ପୁରା ଅଲଗା ପ୍ରକାର, ମାନେ ବହୁତ ଖୁସି ଲାଗେ। ସେଇଟା ମୋତେ ଆଜି ଫିଲ୍ ହେଉଛି। ମାନେ ଏତେ ଖୁସି ଲାଗୁଛି କି ମୁଁ ନିଜେ ସେଇଟା ଫିଲ୍ ବି କରିପାରୁଛି। ଯେଉଁମାନେ ମୋର ଏଇ ଭିଡ଼ିଓଟି ଦେଖୁଥିବେ, ସେମାନେ ତ ନିଶ୍ଚୟ ଭାବୁଥିବେ କି 1K subscribe ହେଇନି, 400 ୱାଚ୍ ଟାଇମ୍ ହେଇନି, ଏତେ କମ୍ ଦିନ ଭିତରେ ଗୁଗୁଲ୍ ଆଡ଼ସେନ୍ସ କେମିତି ପଳେଇ ଆସିଲା? ଆକ୍ଚୁଆଲି ମୁଁ ସମସ୍ତଙ୍କୁ କହିଦେବାକୁ ଚାହୁଁଛି କି ଏଇଟା ମୋ ବ୍ଲଗ୍ ଚ୍ୟାନେଲ୍ର ଆଡ଼ସେନ୍ସ ନୁହେଁ। ମାନେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ମୋର ଗୋଟେ ଡ୍ରଇଂ ଚ୍ୟାନେଲ୍, ଏଇଟା ହେଉଛି ସେଇଟାର ଆଡ଼ସେନ୍ସ ପଳେଇ ଆସିଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ସେଇଠୁ ଦେଖିପାରିବେ। ଖାଲି ଦେଖିଦେଲେ ହେବନି, ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍।